ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଗତକାଲି ଆମେ ପଢ଼ିଥିଲେ ରୁଷ୍ଟର ଆଣ୍ଡ ରାଜୁ ବିଷୟରେ, ଅଧା ହେଇଯାଇଥିଲା। ଲେସନ୍ ନମ୍ବର 2 ପଢ଼ିବା ଏବେ। ବର୍ତ୍ତମାନ SGB 2 ପଢ଼ିବା, ସେନ୍ସ ଗ୍ରୁପ୍ ପାରାଗ୍ରାଫ। ତ ପ୍ରଥମେ ମୁଁ ପଢ଼ି ଦେଉଛି। ତ ପ୍ରଥମେ ଏଠୁ ଆରମ୍ଭ କରୁଛି ମୁଁ। ଓକେ, ଦେଖ, ଆଉ ସବୁ କ୍ୱେଶ୍ଚନ୍ ଆନ୍ସର୍ ଯେଉଁ ଅଛି ଗତ ଯେଉଁ SGB 1ର, ସେଇଟା କ୍ୱେଶ୍ଚନ୍ ଆନ୍ସର୍ କରିକି ପଠେଇବ। ଓକେ, ଯଦି କୌଣସି ଡାଉଟ୍ ଥାଏ ତାହେଲେ ମୋତେ କହିବ, ମୁଁ ବତେଇଦେବି। ଆଉ ତ ଦେଖିବା ବର୍ତ୍ତମାନ ସେକେଣ୍ଡ ପାରାଗ୍ରାଫ ବା SGB 2. Second, Raju's father tried to catch the king, the rooster. He brought some grains of wheat and threw them on the ground. He said, "King, my dear king, come down there and have some grains of wheat." King did not move an inch and said, "Cook, cook, doodle doo, cook, cook, doodle doo." It means no, no. ତ ଫାର୍ଷ୍ଟ ଟାଇମ୍ ତାର ମା ଟ୍ରାଏ କରିଛନ୍ତି ଏବଂ ସେ ମଧ୍ୟ ବିଫଳ ହୋଇଛନ୍ତି ଧରିବା ପାଇଁ ସେ କୁକୁଡ଼ା, ଗଞ୍ଜା କୁକୁଡ଼ାକୁ ଆମେ ବୋଲି ଏଠି ଧରିବା ଗଞ୍ଜା କୁକୁଡ଼ା। ତ ସେକେଣ୍ଡ ଟାଇମ୍ ହେଇଛନ୍ତି ରାଜୁଙ୍କର ବାପା, ଯିଏ ମଧ୍ୟ ଧରିବା ପାଇଁ ଚେଷ୍ଟା କରୁନା। ସେ କ'ଣ ହେଇଛନ୍ତି? He brought some grain of wheat and threw them on the ground. ତ ସେ ଆଣିଥିଲେ ଯେଉଁ ହ୍ୱିଟ୍ ମାନେ ହେଉଛି ଗହମ, ଗହମର କିଛି ଖୁଦ ଆଣିଥିଲେ ଏବଂ ଶସ୍ୟ ତାକୁ ଦେବା ପାଇଁ କହିଲେ ଏବଂ ତାକୁ ଭଲ ଭାବରେ ଅତି ସ୍ନେହ ଶ୍ରଦ୍ଧା ସହିତ ଡାକିଲେ, ଏ king, oh my dear king, please come down. But କିନ୍ତୁ ସେ ଆସିଲା ନାହିଁ। ସେମିତି ଗଛରେ ବସିକି ସେ ମ୍ୟାଙ୍ଗୋ ଟ୍ରିରେ କୁକ୍ କୁକ୍ ଡୁଲୁ ଡୁ କହୁଥିଲା, ନା ନା ଆସିବିନି କହୁଥିଲା। ଓକେ, ତାପରେ ସେ ଯେତେବେଳେ ବିଫଳ ହୋଇଛି, ନେକ୍ସଟ ଆସିଛନ୍ତି the grandfather, the third. Okay, here third, the grandfather tried to catch the rooster. He brought some grains, some loaves of bread and threw them on the ground. He said, "King, my dear king, come down there and have some grains of rice." King did not move an inch and said, "Cock, cock, doodle doo." ସେଭଳିଆ କହିଲା। ତ ଥାର୍ଡ଼ ହେଉଛନ୍ତି ତାଙ୍କ ଗ୍ରାଣ୍ଡ ଫାଦର ବା ରାଜୁର ଅଜା ବୋଲି କହିବା। ସେ ଧରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେ କ'ଣ ଆଣିଛନ୍ତି ନା he brought some loaves of bread. Okay, ସେ କ'ଣ ଆଣିଛନ୍ତି ବା ଏ କେକ୍, ପାରୁଟି ଆଣିକି ସେ ତାକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି। ପାରୁଟି ଗୁଣ୍ଡ ଗୁଣ୍ଡ କରିକି ସେ ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେ ଦେଖିଲା ମଧ୍ୟ, ପାରୁଟିକୁ ଦେଖିକି ମଧ୍ୟ ସେ ଆସିଲାନି। ସେମିତି କହି ଚାଲିଲା, କକ୍ କକ୍ ଡୁଲୁ ଡୁ, କକ୍ କକ୍ ଡୁଲୁ ଡୁ, ନା ନା ମୁଁ ଆସିବି ନାହିଁ କହୁଛି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଅଛି, who try to catch king next? ପ୍ରଥମେ କିଏ ଟ୍ରାଏ କରିଥିଲା? ରାଜୁର ମା ଟ୍ରାଏ କରିଥିଲେ। ବିଫଳ ହେବା ପରେ second, Raju's father try to catch the king. How did he try? He brought some grains of wheat and threw them on the ground and he said, "King, my dear king, come down there and have some grains." This type of he try to catch the rooster. ଆଚ୍ଛା, ବର୍ତ୍ତମାନ ଦେଖିବା SGB 3। ତାପରେ ଗ୍ରାଣ୍ଡ ଫାଦର ଯେତେବେଳେ ବିଫଳ ହୋଇଛି, ତାପରେ ଲାଷ୍ଟକୁ ଆସିଛି finally Raju come with small old basket full of cockroach. He knew well that what rasgullas are to men. ତ ରାଜୁ ଜାଣିଛି ଯେମିତି ମଣିଷମାନେ ରସଗୋଲାକୁ ବେଶୀ ଭଲ ପାଆନ୍ତି, ସେହିପରି ଭାବରେ କୁକୁଡ଼ାକୁ କ'ଣ ଭଲ ଲାଗେ ରାଜୁ ଜାଣିଥିଲା। ତେଣୁ ରାଜୁ କ'ଣ କଲା ନା ଗୋଟିଏ ବାସ୍କେଟ୍ ଆଣିଲା, ଗୋଟେ ଝୁଡ଼ି ଆଣିଲା, ଯେଉଁଟାକି କକ୍ରୋଚରେ ପୂର୍ଣ୍ଣ ଥିଲା। He also knew well that the king had been pampered a lot of by his mother, father and grandfather. ସେ ଜାଣିଥିଲା ବହୁତ ମାନେ ତାଙ୍କ ପ୍ୟାମ୍ପର୍ଡ଼ ବା ବହୁତ ଗୁଡ଼ିଏ ମାନେ ତାଙ୍କ ରାଜୁର ମା ବାପା ଏବଂ ତାର ମା ବା ଗ୍ରାଣ୍ଡ ଫାଦର ଦ୍ୱାରା ବହୁତ ପ୍ୟାମ୍ପର୍ଡ଼ ହୋଇଯାଇଥିଲା ବା ବିରକ୍ତ ଭାବ ଟାଇପ୍ର ହୋଇଯାଇଥିଲା। ବହୁତ ଇଏ କରିଥିଲେ ସେମାନେ, ସ୍ନେହ ଶ୍ରଦ୍ଧାରେ ଡାକୁଥିଲେ ବେଲେ। ତ ରାଜୁ କ'ଣ କଲା ନା କିଛି ନ କହିକି ଡାଇରେକ୍ଟ କ'ଣ କଲା, ସେ କୋକରୋଚ ଆଣିଛି, ଯେଉଁଟା ଗୋଟେ ଝୁଡ଼ିରେ ଆଣିଛି। So he did not call him at all. ସେ ଆଉ ଡାକିଲା ନାହିଁ। He just showed him the basket and opened it. The king from the top of the tree some of cockroach crawling out of the basket. He could not wait any longer. He flew down the mango tree into time and sat near Raju. ତ ସେ କ'ଣ କଲା? ସେ କିଛି ନ କରି ସେ ଜଷ୍ଟ ଆଣିକି ସେ ଡବାଟାକୁ ଓପନ୍ କରିଦେଲା, ଯେଉଁ ଝୁଡ଼ିଟାକୁ। କକ୍ରୋଚ ମାନେ ତାପରେ ସେ ଭୂମିରେ ଗଡ଼ି ଗଡ଼ି ଚାଲିଲେ।
ଯେତେବେଳେ ଘଡ଼ି ଘଡ଼ି ଚାଲେ, ସେ କୁକୁଡ଼ା ବା ସେ ଗଞ୍ଜାଟା ଗଛ ଉପରୁ ବସିକି ଦେଖିପାରିଲା। ଦେଖିବା ପରେ ସେ ବେଶୀ ସମୟ ଅପେକ୍ଷା କରିନି। ସେ କ'ଣ କରିଛି ନା, he tried to swallow some from the basket. Raju catch him easily and the rooster had little time to say cock cook doodle doo. ତାପରେ ସେ କକରୋଚକୁ ଦେଖିକି ଆଉ ବେଶୀ ସମୟ ରହି ନପାରି ତାକୁ ଖାଇବା ପାଇଁ ସେ ଆସିକି ରାଜୁ ପାଖରେ ବସିଗଲା। ତାପରେ ରାଜୁ ତାକୁ ଧରି ପକେଇଲା ଗଞ୍ଜାକୁ ଏବଂ ଆଉ ତା ପାଇଁ ବେଶୀ ସେ କୁକୁଡ଼ା ପାଖରେ ଆଉ ବେଶୀ ସମୟ ନଥିଲା ଯେ କୁକ୍ କୁକ୍ ଡୁଲୁ ଡୁ କରିବା ପାଇଁ। ଷ୍ଟୋରିଟା ସରିଲା। ଏହାକୁ ଦୁଇଥର ପଢ଼ିବ, ଷ୍ଟୋରିକୁ ଲେଖିବ ଏବଂ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରିବ। ଆଉ ଯେଉଁଟା ନ ଜାଣିବ ମୋତେ ପଚାରିବ। ସବୁ କ୍ୱେଶ୍ଚିନ୍ ଆନ୍ସର୍ କରିକି ହ୍ୱାଟ୍ସଆପ୍ରେ ଛାଡ଼। Okay, thank you very much.